ବ୍ରହ୍ମପୁର ଟାଉନ ହଲଠାରେ ବିଜୁ ଛାତ୍ର ଯୁବ ଜନତା ଦଳର ମହାନଗର ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ବିଜେଡି ସଭାପତି ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ଛାତ୍ର ନିର୍ବାଚନ ପାଇଁ କିପରି ରଣନୀତି ପ୍ରସ୍ତୁତ ହେବ ଏବଂ କିଭଳି ବିଜେଡି ବିଜୟ ଲାଭ କରିବ, ସେହି ବିଷୟ ନେଇ ଗୁରୁମନ୍ତ୍ର ଦେଇଥିଲେ। 2024 ସାଧାରଣ ନିର୍ବାଚନରେ ବିଜେଡି ଦଳ ପରାସ୍ତ ହୋଇଛି ସତ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସମସ୍ତ ନୀତି ଆଦର୍ଶକୁ ବିଜେପି ଅନୁସରଣ କରୁଛି ବୋଲି ଏହି ବୈଠକରେ କହିଥିଲେ। ଗଞ୍ଜାମ ଜିଲ୍ଲାରେ ଥିବା ଦୁଇଟି ବିଶ୍ୱବିଦ୍ୟାଳୟ ଏବଂ ସମସ୍ତ ମହାବିଦ୍ୟାଳୟରେ ବିଜେଡି ସମର୍ଥିତ ପ୍ରାର୍ଥୀମାନେ କିପରି ବିଜୟ ଲାଭ କରିବେ, ସେହି ବିଷୟ ନେଇ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର ମହାନଗର ବିଜେଡି ସଭାପତି ଅଜିତ ପଣ୍ଡା, ଗଞ୍ଜାମ ଜୋନ୍ ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ, ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡି ସଭାପତି ଭବାନୀକାନ୍ତ ସାହୁ, ସୁଭାଷ ମହାରଣାଙ୍କ ସମେତ ବହୁ ବିଜେଡି ଛାତ୍ର ନେତା, ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ବିଜୁ ଛାତ୍ର ଜନତା ଦଳକୁ ଅଧିକା ସଶକ୍ତ ଏବଂ ତୃଣମୂଳ ସ୍ତରରୁ ଆହୁରି ସଂଗଠିତ କରିବା ପାଇଁ ଆମେ ପାଖାପାଖି 10ଟି ଜିଲ୍ଲା ଗସ୍ତ କରିଛୁ ଏବଂ ସବୁ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତୃଣମୂଳ ସ୍ତରରେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ କିଭଳି ଭାବରେ ତା'ର ଯେତେ ଆମର କର୍ମୀମାନେ ଅଛନ୍ତି, ଆହୁରି ଅଧିକ ସଂଖ୍ୟକ କର୍ମୀ ସାମିଲ ହେବେ ଏବଂ ନୂଆ ନୂଆ ପିଲାମାନଙ୍କୁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳରେ ସାମିଲ କରାଯିବ ଏବଂ ମାନ୍ୟବର ବିରୋଧୀ ଦଳର ନେତା ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ସଶକ୍ତ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଗଠନ କରିବା ଆମର ଲକ୍ଷ୍ୟ। ଏବଂ ଯେକୌଣସି ନିର୍ବାଚନ ଆଗକୁ ଆସୁଛି, କଲେଜ ନିର୍ବାଚନ ହେଉ କିମ୍ବା ଏନ୍ଏସି ନିର୍ବାଚନ ହେଉ କିମ୍ବା ମ୍ୟୁନିସିପାଲିଟି ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ହେଉ, ସବୁ ନିର୍ବାଚନରେ ଗୋଟିଏ ନିର୍ଣ୍ଣାୟକ ଭୂମିକା କିଭଳି ଭାବରେ ବିଜୁ ଜନତା ଦଳରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ନେଇପାରିବ ଏବଂ ଓଡ଼ିଶାକୁ ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାର ବାସୀଙ୍କ ସ୍ୱାର୍ଥ ସ୍ୱାଭିମାନ ପାଇଁ ଯେଉଁ ଲଢ଼େଇ ଜାରି ରହିଛି, ଯୁବକ ଛାତ୍ର ସଂଗଠନ ଯେତେ ଅଧିକା ଭଲ, ସେ ଦଳର ପରଫର୍ମାନ୍ସ ମଧ୍ୟ ସେତେ ଭଲ। ତେଣୁ ଆମେ ଯୁବକ ଛାତ୍ରମାନଙ୍କ ଉପରେ ଅଧିକା ପ୍ରାଧାନ୍ୟ ଦେଉଛି ଦଳ। ଏବଂ
ବିଜୁ ଯୁବ ଛାତ୍ର ଜନତା ଦଳର ଆଜି ଗଞ୍ଜାମ ଜିଲ୍ଲାର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଯୁବକମାନଙ୍କ ଭିତରେ, ଛାତ୍ରମାନଙ୍କ ଭିତରେ ସେଇ ଆଶା ରହିଛି, ସେଇ ଉନ୍ମାଦନା ରହିଛି, ଭବିଷ୍ୟତରେ ଓଡ଼ିଶାର ସ୍ୱାର୍ଥକୁ ଜାଗ୍ରତ ପ୍ରହରୀ ହିସାବରେ ଜଗି ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଯୁବ ସମାଜ, ଛାତ୍ର ସମାଜ ଯେଉଁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଓଡ଼ିଶାବାସୀ, ସେ ତାକୁ ଉଚିତ ଭାବେ ନିର୍ବାହ କରିବେ। ଆଗାମୀ ଭବିଷ୍ୟତରେ ଗୋଟିଏ ଲକ୍ଷ୍ୟ ଥିଲା, ଯେଉଁ ଓଡ଼ିଶାର ବିଜୁ ଜନତା ଦଳର ଯେଉଁ ଆଇଡ଼ିଓଲୋଜି ଥିଲା, ଗୋଟେ ଶକ୍ତିଶାଳୀ ଭାରତବର୍ଷ ସହିତ ଗୋଟେ ସମୃଦ୍ଧଶାଳୀ ଓଡ଼ିଶା କେମିତି ଗଠନ କରାଯାଇପାରିବ ଏବଂ ସେଥିରେ ନବୀନ ବାବୁଙ୍କ ନେତୃତ୍ୱରେ ଯୁବ ଛାତ୍ର ସମାଜ କ'ଣ ଭୂମିକା ରହିବ, ତ ପୁଙ୍ଖାନୁପୁଙ୍ଖ ଭାବେ ସେ ବିଷୟରେ ସବିଶେଷ ଆଲୋଚନା ହେଇଛି ଏବଂ ଯୁବକମାନେ, ଛାତ୍ରମାନେ ତାଙ୍କର ଅଙ୍ଗୀକାର ପ୍ରଦର୍ଶନ କରିଛନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ ସେମାନେ ପ୍ରୟାସ ଏବଂ ପ୍ରଚେଷ୍ଟା ଜାରି ରଖିବେ।
ବ୍ରହ୍ମପୁରରୁ ଦୟାନନ୍ଦ ସଂଘ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।